ଭୂତାଣୁକୁ ରୋକିବା ପାଇଁ ସାରା ଭାରତ ବର୍ଷ ଲକଡାଉନ। ହେଲେ ଏହି ଲକଡାଉନରେ ସାଧାରଣ ଜନତାଠାରୁ ଆରମ୍ଭ କରି ଅସହାୟ ମଣିଷ ସମସ୍ତଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏମିତି ସ୍ଥିତିରେ କୋରାପୁଟ ସହରରେ ଘର ଘର ବୁଲି ବ୍ୟବସାୟ କରୁଥିବା ଯାଯାବର ଫେରିବାଲାଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼ିଛି। ପୋଲିସ ପ୍ରଶାସନ ଓ ମୁଁନ୍ନି ମୁସଲିମ ସମ୍ପ୍ରଦାୟଙ୍କ ସମେତ ସାଧାରଣ ଜନ ମାନବିକତା ଫେରିବାଲାଙ୍କୁ ବାଣ୍ଟିଲେ ରନ୍ଧା ଖାଦ୍ୟ। ଆଉ ଏମାନଙ୍କ ଏହି ଅସୁବିଧାକୁ ହୃଦୟଙ୍ଗମ କରିପାରିଛନ୍ତି ପୋଲିସ, ଜିଲ୍ଲା ପ୍ରଶାସନ ଓ ସାଧାରଣ ଜନତା। ଏମାନେ ସମସ୍ତେ ଏକତ୍ରିତ ହୋଇ ଏପରି ଅସୁବିଧାର ସମ୍ମୁଖୀନ ହେଉଥିବା ନାରାୟଣପାଟଣା ବିସ୍ଥାପିତ ପରିବାର ଏବଂ ଲେପ୍ରା, କଲେଜ ଛକ, ରେଲବାଇ ଷ୍ଟେସନରେ ଥିବା ଯାଯାବର, ବିଭିନ୍ନ ଛକରେ ଥିବା ଅସହାୟ ବ୍ୟକ୍ତିବିଶେଷଙ୍କୁ ଅତିରିକ୍ତ ପୋଲିସ ଅଧୀକ୍ଷକ ଉତ୍କଳ ରଞ୍ଜନ ଦାସ, ଡାକ୍ତର ମୁକ୍ତିକାନ୍ତ ଖଟୁଆ, ଡାକ୍ତର ରତିକାନ୍ତ ଖଟୁଆ, ମମତା ମହାନ୍ତିଙ୍କ ସମେତ ପୋଲିସ କର୍ମୀ, ଅନେକ ସ୍ୱେଚ୍ଛାସେବୀମାନେ ରନ୍ଧା ଖାଦ୍ୟ ବାଣ୍ଟୁଥିବା ଦେଖିବାକୁ ମିଳିଥିଲା।
ବଟ୍ ଆଜିକା ଡେଟ୍ରେ ଆମେ ବର୍ତ୍ତମାନ ଖାଲି କୁକ୍ଡ ଫୁଡ଼୍ ଦେବାକୁ ବ୍ୟବସ୍ଥା କରୁଛୁ। ସେଟା ବି ଆମେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବି ଆମେ ଜଣେଇଛୁ ଆଣ୍ଡ ତାଙ୍କ ହାତ ବି ସଶକ୍ତ କରିବାକୁ ଆମେ ଟ୍ରାଏ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା।